ଦଶରଥ ଭାଗ୍ୟକର୍ମେ ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ଜନନୀ ହୋଇଲେ। ଆହା, କି ଭାଗ୍ୟ ମୋର! ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ସୂର୍ଯ୍ୟବଂଶ ମୋର। ହେ ଜନ, ଧନ୍ୟ ଧନ୍ୟ ତୁମ୍ଭେ, ଧନ୍ୟ ତୁମ ଯୋଗ ମନ୍ତ୍ର, ଧନ୍ୟ ତୁମ ମାତା ମୃଗୁଣୀ, ଧନ୍ୟ ତୁମ ପିତା ବିଭାଣ୍ଡକ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଅଯୋଧ୍ୟାପତି ରାଜା ଦଶରଥଙ୍କର।
ଆସନ୍ତୁ ଆସନ୍ତୁ ମହର୍ଷି, ପ୍ରଣିପାତ ଚରଣ ପଙ୍କଜେ ତବ।
କଲ୍ୟାଣ ବତ୍ସ।
ଧନ୍ୟ ଧନ୍ୟ ହେଲି ମୁହିଁ, ଧନ୍ୟ ହେଲି ମହାମୁନି। କୁହନ୍ତୁ, କେଉଁ କାରଣରୁ ମୋର ପୁରେ ହେଲ ଆଗମନ? କୁହନ୍ତୁ ମହର୍ଷି।
ଆସିଅଛି ତମ ପାଶେ ଘେନି ଏକ ପ୍ରାଣର କାମନା ନେଇ। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତୁ ତେବେ ମୁନି ଋଷିଗଣ କରିବାକୁ ଯଜ୍ଞ। ତାଡ଼କା ନାମେ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀ କେହି ନ ପାରନ୍ତି ବଧି। ଧ୍ୟାନ ବଳ ଜାଣିଲି ସମସ୍ତ। ପୁତ୍ର ତବ ରାମଚନ୍ଦ୍ର ତାଡ଼କା ବିନାଶ ଏକା ହୋଇବେ ସମସ୍ତ। ସେଇ କାରଣେ ଆସିଅଛି ତବ ପାଶେ ମୁହିଁ। ପୁତ୍ର ତବ ଘେନି ଯିବି ତାଡ଼କା ନିଧନେ।
ନା ନା, ଅତି ଅଳ୍ପ ବୟସ ରାମଚନ୍ଦ୍ର ମୋର, ଧନୁର୍ବିଦ୍ୟା ଧାଣି ନାହିଁ ଧରି, ଦେଖି ନାହିଁ ସେ କେବେ ଗିରି ଗହୁଅ ଗହନ ଜଙ୍ଗଲ, ଶୁଣି ନାହିଁ ସେ କେବେ ବନ୍ୟ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ କୁହନ୍ତୁ ମହର୍ଷି, କିପରି ଯିବେ ଦୁହେଁ ବନେ? ଅତି ଛୋଟ ବାଳକ, କୁହନ୍ତୁ ମୁନି।
କଣ?
ପୁତ୍ର ତବ ଏତେ ଶ୍ରେୟ ନ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଜ୍ଞାନ ହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ। ଜାଣିନ ବିଶ୍ୱାମିତ୍ର ପରାକ୍ରମ।
ଏକ ବିଦ୍ରୋହୀ ଦଶରଥ ଏହି ନିମିଷକ ମାତ୍ରେ
ତିଳେ ତିଳେ ଧ୍ୱଂସ କରିବି ତୋର ଏହି ଅଯୋଧ୍ୟା ନଗରୀ। ହଁ ହଁ, ଧ୍ୱଂସ କରିବି ଏହି ଅଯୋଧ୍ୟା ନଗରୀ।
ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ନା, କ୍ଷାନ୍ତ ହୁଅନ୍ତୁ ମହର୍ଷି, କ୍ଷାନ୍ତ ହୁଅନ୍ତୁ। ଯିବେ ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ, ଆପଣ ଅପେକ୍ଷା କରନ୍ତୁ। ଯାଏ ତେବେ ଘେନି ଆସେ ମୁହିଁ, ଯାଏ ତେବେ ଘେନି ଆସେ। ଏଇ ନିଅନ୍ତୁ ମହର୍ଷି, ମୋର କୂଳ ଉଜ୍ଜଳ ମଣି ଶ୍ରୀରାମ ଲକ୍ଷ୍ମଣ। ଋଷିଙ୍କୁ ପ୍ରଣାମ କର ପୁତ୍ର।
ତେବେ ଯାଉଛୁ ରାଜା, ତାଡ଼କା ନିଧନ କରି ଫେରିବୁ ଚଞ୍ଚଳ।
ପରେ ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ।
ଆସ ବତ୍ସ, ସଙ୍ଗରେ ମୋହର।
ବିଶ୍ୱାମିତ୍ର, ଭରତ, ଶତ୍ରୁଘ୍ନ।
ଏହି ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ସରଯୂ ନଦୀ। ଏଇଠାରୁ ଯିବା ପାଇଁ ଦୁଇ ଗୋଟି ପଥ ଅଛି। ଏହି ପଥ ଗଲେ 3 ଦିନରେ ଆଶ୍ରମରେ ପହଞ୍ଚିବା, କୌଣସି ଭୟ ନାହିଁ। ଆଉ ଏହି ପଥ ଗଲେ 3 ପହରେ ଆଶ୍ରମରେ ପହଞ୍ଚିବା। କିନ୍ତୁ ଏହି ପଥ ପୀଡ଼ ଦୁର୍ଗମ। ତାଡ଼କା ନାମେ ରାକ୍ଷସୀ ରହିଅଛି ଗୁପ୍ତରେ। ଋଷିମୁନିମାନଙ୍କୁ ଦେଖିଲେ କରେ ଗୋଟା ଗୋଟା ଭକ୍ଷଣ। ତୁମେ କେଉଁ ପଥେ ଯିବା ପାଇଁ ଇଚ୍ଛା ପ୍ରକାଶ କର।
ଗୁରୁଦେବ, ବିପଦ ପଥରେ ଯିବାର କୌଣସି ପ୍ରୟୋଜନ ନାହିଁ। ଚାଲନ୍ତୁ, 3 ଦିନ ରାସ୍ତାରେ ଯାଇ ପହଞ୍ଚିବା ଆଶ୍ରମେ।
ଯେଉଁ ଗୋଲକପତି ବିଷ୍ଣୁ ମାନବ ରୂପେ ହୋଇଛନ୍ତି ଜନ୍ମ, ରାକ୍ଷସ ବଂଶ କରିବାକୁ ଧ୍ୱଂସ, ସେ ପୁଣି ଏତେ ହୀନ ଦୁର୍ବଳ। ଆଚ୍ଛା, ସତ କହିଲ, ତୁମ ନାମ କଣ?
କହୁଛି ମହର୍ଷି, ମୋର ନାମ ଭରତ, ସେ ମୋର ଭ୍ରାତା ଶତ୍ରୁଘ୍ନ।
ଦଶରଥ ବିଶ୍ୱାସଘାତକ, ନ ଦେଇ ମତେ ଶ୍ରୀରାମ ଲକ୍ଷ୍ମଣ, ଭଣ୍ଡି ଦେଇଛ ଭରତ ଶତ୍ରୁଘ୍ନ। ଦେଖ ଦେଖ ବିଦୋଇ ଦଶରଥ,
ଏହି ନିମିଷକେ ମାତ୍ର ଅଯୋଧ୍ୟା କରିଦେବି।
ନିମିଷକ ମଧ୍ୟରେ ଅଯୋଧ୍ୟା ତବ କରିଦେବି ଛାର। ଚଲ ଚଲ ତୁମ ପିତା ନିକଟକୁ, ଧ୍ୱଂସ ଧ୍ୱଂସ ହେବ ଅଯୋଧ୍ୟା ନଗରୀ।
ହାୟ ହାୟ ରେ ମୋର ଭରତ ଶତ୍ରୁଘ୍ନ, କାହିଁ ଛାଡ଼ି ଗଲ ଏକା କରି ମୋତେ? ତୁମର ବିହୁନେ ଚତୁର୍ଦିଗ ମୋତେ ଦିଶୁଛି ଅନ୍ଧାର। କଣ କଲ, କଣ କଲ ତୁମେ କ୍ରୋଧୀ ବିଶ୍ୱାମିତ୍ର, କଣ କଲ?
ଦଶରଥ ବିଶ୍ୱାସଘାତକ, ମିଥ୍ୟାବାଦୀ, ଶୈତାନ, ନ ଦେଇ ମତ ଶ୍ରୀରାମ ଲକ୍ଷ୍ମଣ, ଭଣ୍ଡି ଦେଇଛ ଭରତ ଶତ୍ରୁଘ୍ନ। ଦେଖ ବିଦୋଇ ଦଶରଥ, ଇଚ୍ଛା କଲା ଏହି ବିଶ୍ୱାମିତ୍ର ମୁହୂର୍ତ୍ତକ ମଧ୍ୟରେ ତିଳେ ତିଳେ ଧ୍ୱଂସ କରିବ ଅଯୋଧ୍ୟା ନଗରୀ।
କ୍ଷାନ୍ତ ହୁଅନ୍ତୁ ମହର୍ଷି, ଯିବେ ଯିବେ, ନିଶ୍ଚୟ ଯିବେ। ଆସ ବାବୁ ଭରତ, ଆପଣ ଅପେକ୍ଷା କରନ୍ତୁ, ଏଇ ସଙ୍ଗେ ସଙ୍ଗେ ଘେନି ଆସିବି ମୁଁ ରାମ ଲକ୍ଷ୍ମଣକୁ। ଆପଣ ଅଭିଶାପ ଦିଅନ୍ତୁ ନାହିଁ ମହର୍ଷି, ଅଭିଶାପ ଦିଅନ୍ତୁ ନାହିଁ।
ଭାବିଥିଲୁ ଦେବର୍ଷି ବିଶ୍ୱାମିତ୍ରକୁ ଛଳନାର ମାୟାଜାଲ ବିଛାଇ ଭୁଲାଇ ଦେବାକୁ। ଏହି ତ ରାମ ଲକ୍ଷ୍ମଣ ଆସିଲେଣି ବୋଧେ।
କିଏ ଆସେ ରେ ଧରା ନାଚେ ରେ, ନାଚି ଗାଇ ଯାଏ ସେ ତ ଅଧୀରେ ବିହାରେ। କିଏ ଆସେ ରେ ଧରା ନାଚେ ରେ ଫୁଲକେ ଧରା ହସେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିହାରେ। କିଏ ଆସେ ରେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହଲକେ ଫୁଲକେ ଝୁଲକେ ଦା, ଫୁଲକେ ହଲକେ ଝୁଲକେ ଦା, ଅଧୀରେ ବିହାରେ କିଏ ଆସେ ରେ, ଧରା ନାଚେ ରେ ଫୁଲକେ ଧରା ହସେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିହାରେ। କିଏ ଆସେ ରେ। ଯମୁନାର ଜଳ ବହୁଛି ଉଜାଣି, ତୁଳସୀର ପ୍ରାଣ କାହିଁକି କେ ଜାଣି, ତୁଳସୀଙ୍କ ପ୍ରାଣ କାହିଁକି କେ ଜାଣି। ଯମୁନାର ଜଳ ବହୁଛି ଉଜାଣି, ତୁଳସୀଙ୍କ ପ୍ରାଣ କାହିଁକି କେ ଜାଣି, ତୁଳସୀଙ୍କ ପ୍ରାଣ କାହିଁକି କେ ଜାଣି। ଫୁଲକେ ହଲକେ ଝୁଲକେ ଦା, ହଲକେ ଫୁଲକେ ଝୁଲକେ ଦା, ଅଧୀରେ ବିହାରେ କିଏ ଆସେ ରେ, ଧରା ନାଚେ ରେ ଫୁଲକେ ଧରା ହସେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିହାରେ। କିଏ ଆସେ ରେ, ଧରା ନାଚେ ରେ ଫୁଲକେ ଧରା ହସେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିହାରେ, କିଏ ଆସେ ରେ?
ଏଇ ନିଅନ୍ତୁ ମହର୍ଷି, ମୋର ଅଯୋଧ୍ୟାର କୂଳ ଚନ୍ଦ୍ରମା ଶ୍ରୀରାମ ଲକ୍ଷ୍ମଣ। ଋଷିଙ୍କୁ ପ୍ରଣାମ କର ପୁତ୍ର।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କଲ୍ୟାଣ ମସ୍ତୁ।
କ୍ଷମା କରିବେ ମହର୍ଷି, ଅନ୍ଧ ମୁନି ଅଭିଶାପେ ପୁତ୍ର ମୁଖ ନ ପାରିବି ଦେଖି, ତେଣୁ କରି ରାମ ଲକ୍ଷ୍ମଣଙ୍କୁ ତିଳେ ମାତ୍ର ଅନ୍ତର କରିପାରୁନି ମହର୍ଷି, କ୍ଷମା କରିବେ। କିଏ ଜାଣି କେତେବେଳେ ଏ ବୟସେ ହେବ ମୃତ୍ୟୁ ମୋର, ତେଣୁ କରି ରାମକୁ ମୋହର ପାଶରୁ ମୁଁ ନ କରେ ଅନ୍ତର, ପାଶରୁ ମୁଁ ନ କରେ ଅନ୍ତର।
ଅନ୍ଧ ରାଜା କିମ୍ପା ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା, ବିଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ।
ବିଦାୟ ନେଉଛୁ ପିତା, ପିତୃପାଦ ଧୂଳି ଦେଇଛୁ ଆମେ ମହର୍ଷିଙ୍କ ସାଥେ।
ପିତୃପାଦ ଧୂଳି ଦେଇ ମହର୍ଷିଙ୍କ ସାଥେ ଦେଉଛୁ ପିତା।
ବିଦାୟ ଦିଅନ୍ତୁ ପିତା।
ଏହି ଦେଖ
ଆଶୀର୍ବାଦ, ନିର୍ବିଘ୍ନରେ ଫେରି ଆସ ଅଯୋଧ୍ୟା ଭୁବନ, ନିର୍ବିଘ୍ନରେ ଫେରି ଆସ ଅଯୋଧ୍ୟା ଭୁବନ।
ତେବେ ବିଦାୟ ନେଉଛୁ ପିତା।
ଯା ବାବୁ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏଇ ଧରାର କଲ୍ୟାଣ ଲାଗି ଉତ୍ସର୍ଗ କରିଦେବୁ ଆମର ଏ ଅମୂଲ୍ୟ ଜୀବନ। ତେବେ ଚାଲନ୍ତୁ ମହର୍ଷି।
ଏଇ କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମକୁ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ମତେ। ଦୁଷ୍ଟ ଦୁର୍ଦ୍ଦାନ୍ତ କୌଶଳ ଅତ୍ୟାଚାର କବଳରୁ ଛାଇବୁ ତତେ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ମତେ, ରକ୍ଷା କର ନାରାୟଣ, ରକ୍ଷା କର ମତେ, ରକ୍ଷା କର ମତେ, ରକ୍ଷା କର ମତେ।
ତେବେ ବିଦାୟ ନେଉଛୁ ପିତା। ଚାଲନ୍ତୁ ମହର୍ଷି।
ଆସ ବତ୍ସ, ସଙ୍ଗରେ ମୋହର।
ତେବେ ଚାଲନ୍ତୁ ମହର୍ଷି।
ରାମ ରାମ, ଓ ରାମ, ମୋର ଧ୍ୟାନ ଜ୍ଞାନ ଜୀବନର ସର୍ବସ୍ୱ, ତାକୁ ଆଜି ମୋ ଠାରୁ ଛଡ଼ାଇ ନେଉଛ ମହର୍ଷି। ରାମ ବିନା ମୁହୂର୍ତ୍ତ ମଧ୍ୟେ ବଞ୍ଚି ପାରିବି ନାହିଁ। ମନେ ପଡ଼େ ସେ ଦିନର ଅନ୍ଧମୁନି ଅଭିଶାପ। ଏଇ ତ ଚାଲିଗଲେ ରାମ ମୋର ଋଷିଙ୍କ ସଙ୍ଗରେ। ହେ ଭଗବାନ, କଣ କଲ ତୁମେ, କଣ କଲ ରାମ, ରାମ।